ଶବ୍ଦରେ ଗୀତ ପଢିବ। ନାବିକ ଶୋଇକି ଉଠିଛ ବୋଧେ। ହଉ ହଉ, ତୁମେ କୈବର୍ତ୍ତ ଶବ୍ଦରେ କେତେଟା ଗୀତ ଗାଅ, ଆମେ ଶୁଣିବା।
କୈବର୍ତ୍ତ ନା ଅଲଗା ତାର?
ଯେମିତି କହିପାରିବ।
ଆଜ୍ଞା।
ତୁମେ ଯାହା।
ତର ତରରେ ତରାଇ ସୁତ, ଏ ତର ତରରେ ତରାଇ ସୁତ, ମନେ କଥିତ ହୋ ତରରେ ତରାଇ ସୁତ। ଆଜ୍ଞା ନାବ ବାହୁ ଅଛି ଘାଟେ ହୋଇ ବିଦିତ ହୋ ତରରେ ତରାଇ ସୁତ। ଆଜ୍ଞା ଆଇସିଆ ବାସୁ ଅଛି ମୁତ କୈବର୍ତ୍ତ ସୁତ ହେ ତର ତରରେ ତରାଇ ସୁତ। ଆଜ୍ଞା ବିଶାରଦ ମୂଷା ମତ ମତରେ ଦାସ ସେବିତ, ମତରେ ଦାସ ସେବିତ। ଆଜ୍ଞା ପଦ ଧୌତ କରି ପାର କରେ ତୁରିତ ହେ ଶୁଣ ହେ ବିଜ୍ଞ ପଣ୍ଡିତ। ଆଉ ଗାଇବି ନା?
ହଉ ରୁହ। ତୁମେ ନାବିକ ଗାଇବ? ହଉ ଗାଅ।
ବଜାରେ ବଜା। କିରେ ନାବବାହୀ ମୁଁ ନାବିକ, କିରେ ନାବବାହୀ ମୁଁ ନାବିକ, ଦେଇଣ ଚିତ୍ତ କିରେ ନାବବାହୀ ମୁଁ ନାବିକ। କିରେ କର୍ଣ୍ଣମୂଳୁ ହେଲି ଜାତ, କିରେ କର୍ଣ୍ଣମୂଳୁ ହେଲି ଜାତ, ମୁହିଁ ନାବିକ କିରେ ନାବବାହୀ। କିରେ ବିଷ୍ଣୁଙ୍କ କର୍ଣ୍ଣମୂଳିରୁ ଜନମ ହୋଇଯିବାରୁ, ଜନମ ହୋଇଯିବାରୁ। କିରେ ବିଷ୍ଣୁଙ୍କ କର୍ଣ୍ଣମୂଳିରୁ ଜନମ ହୋଇଯିବାରୁ, ଜନମ ହୋଇଯିବାରୁ। କିରେ ପ୍ରଳୟ ଜଳର ମୋହିନୀ, କିରେ ପ୍ରଳୟ ଜଳର ମୋହିନୀ ହୋଇଲି ଜାତ କିରେ ନାବବାହୀ ମୁଁ ନାବିକ।
ହଉ ହଉ, ଯାହା ଜାଣୁଥିଲେ ଆମେ ଗାଉଛେ। ଟିକେ ଛୋଟିଆ କଥାଟା ଆପଣଙ୍କ ଭିତରେ ମୀମାଂସା କରିବାକୁ ଚାହିଁବା।
ଆଜ୍ଞା।
ସୁଜା ଏକଦମ ଭଲ ପ୍ଲଟ, ଖାଲି ପରିଶ୍ରମ ଥିଲେ କହିବା ସାଧା କଥା। କୈବର୍ତ୍ତ କଥା, ଆପଣମାନେ କର୍ଣ୍ଣମୂଳରୁ ଜାତ ହେଲେ ପ୍ରଭୁଙ୍କର କଳ୍ପବଟରେ ଶୋଇଥିଲେ ପ୍ରଭୁ, ତାଙ୍କର କର୍ଣ୍ଣରୁ ଜାତ ହେଲେ କୈବର୍ତ୍ତ। ଯୋଉ କଳ୍ପବଟରୁ ପ୍ରଭୁ ଥିଲେ, ସେ କଳ୍ପବଟଟି ଭାସମାନ ଅବସ୍ଥାରେ ଥିଲା। ତୁମକୁ ସୃଷ୍ଟି କରି, ତୁମକୁ ପାଥେୟ କରି କଳ୍ପବଟର ଭାରଟା ଦେଲେ, ଏଇ ଯୋଉ ଭାସମାନ ଅବସ୍ଥା ଟଳୁଛି, ଏଇ ଟଳିବାଟା ତମେ ଆଣ୍ଟରେ ଧର। ତୁମେ ତାକୁ ଆଣ୍ଟରେ ଧରି ରଖିଲ, ସ୍ଥିର ରହିଲା, ପ୍ରଭୁ ଶୟନ କଲେ। କଥା ରହିଲା ଏଇଠି। ତେବେ ତମେ କିଭଳି ଭାବରେ ଏତେ ବଡ କଳ୍ପବଟ ଯାହାକୁ ନାରାୟଣ ସମ୍ଭାଳି ପାରୁନଥିଲେ, କୋଉ ସୂତ୍ରରେ ଦେଲେ, ତମେ କେମିତି ଧରିକି ରଖିଲ? ସୁଜା କଥା, କୈବର୍ତ୍ତ ପୁରାଣ କୁଆଡୁ ନାହିଁ। ଆପଣ ପ୍ରଥମେ ଆସିଛନ୍ତି ନାଇଁ? ଏ ବାବୁ ଆସିଛନ୍ତି ପ୍ରଥମେ। କୁହନ୍ତୁ।
ଆପଣଙ୍କର ଲକ୍ଷ୍ୟ ରହିଲା କେଉଁ ସୂତ୍ରରେ?
ହଁ, କେମିତି ରଖିଲେ ଯେ ବଟଟା ସ୍ଥିର ରହିଲା, ପ୍ରଭୁ ଶୟନ କଲେ? କଥା ତ କହିବା, ଗୀତ କଣ ଆଉ ଏଠି?
ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଆମର କୈବର୍ତ୍ତ ପୁରାଣ ମୀମାଂସା। ସୃଷ୍ଟି ସର୍ଜନା କଥା ଆଜ୍ଞା।
ହଁ ହଁ ଠିକ।
ସୃଷ୍ଟି ସର୍ଜନାରେ ଆଜ୍ଞା ଯେତେବେଳେ ଆଜ୍ଞା ଆମର ବଟପୁରରେ ଯେତେବେଳେ ଆଜ୍ଞା ଯୋଉ ଭାସମାନ ଅବସ୍ଥାରେ ଆସୁଥିଲା, ସେ ଯୋଉ ଆମର ବୃକ୍ଷ ଯୋଉ ଭାସି ଆସୁଥିଲା, ସେତେବେଳେ ଆଜ୍ଞା ଧୀବର ଯୋଉ ଅଣ୍ଟାରେ ଭିଡ଼ିକି ଧରିବା କଥା କହୁଛନ୍ତି, ଜଳରେ ଯେହେତୁ ଆଜ୍ଞା ଜଣେ ଗୋଟେ ବୃକ୍ଷ ଭାସି ଆସୁଛି, ଜଳକୁ ସ୍ପର୍ଶ କରି ଧୀବର ଆଜ୍ଞା ଅଣ୍ଟାରେ ଭିଡ଼ି ଧରିଥିଲା, ମୁଁ ଯାହା ଜାଣିଛି ଆଜ୍ଞା।
ହଉ, ଯେତେବେଳେ ପ୍ରଶ୍ନର ଉତ୍ତର ମୋ ପଟକୁ ନ ଆସେ, ମୁଁ ପୁନର୍ବାର ପଚାରେ।
ଆଜ୍ଞା, ଯେତେବେଳେ ଭଗବାନ ଚିନ୍ମୟ ପୁରୁଷ ପରମ ବ୍ରହ୍ମ ଯେତେବେଳେ ବଟବୃକ୍ଷ ମୂଳରେ ଶୟନ କଲେ, ବାରମ୍ବାର ପ୍ରଳୟ ଜଳରେ ଆଜ୍ଞା ବୃକ୍ଷ ହଲିଲା, ଭଗବାନଙ୍କର ନିଦ୍ରା ଭଙ୍ଗ ହେଲା। କର୍ଣ୍ଣମୂଳରୁ ଆଉଁସି ଯେତେବେଳେ କର୍ଣ୍ଣଧାରକୁ ଜନ୍ମ କଲେ, ସିଏ ଆଜ୍ଞା ପ୍ରେମ ରୂପକ ଆଣ୍ଟକୁ ବାନ୍ଧିକି ଭିଡ଼ିକି ରଖିଲା।
ଜମାରୁ କୈବର୍ତ୍ତ ପୁରାଣ ପଢିବ, ଏଡେ ବଡ ବଡ ଗାୟକ।
ସାର୍, ଏରା କେତେ ବର୍ଷ ତଳେ ପଢା ହେଇଥିଲା? 17 ବର୍ଷ ତଳେ ପଢିଥିଲି।
10 ବର୍ଷରେ ପଚାରିଲେ ମୁଁ କହିବି ଏଇଟା। କାହିଁ କହିଲେ ଏଟା ଛୋଟିଆ କଥା।
କିନ୍ତୁ କୋଉ ପ୍ରେମ ଆଣ୍ଟ କାହିଁ ଏତେ ମୋର ଧ୍ୟାନ ପଡୁନି।
ଏ ରହ, ଯୁକ୍ତି କର ନା, ଆମେ ଜାଣିବା ଶିଖିବା। When you are admit your fault, ଯେତେବେଳେ ମଣିଷ ନିଜର ଭୁଲଟା ସ୍ୱୀକାର କରେ, ସେ ମଣିଷ ହେବ। ନା ଅତି ସହଜ କଥାଟା। ଭଗବାନ କଣ କଲେ ନା, କର୍ଣ୍ଣମୂଳରୁ କୈବର୍ତ୍ତକୁ ଜାତ କଲା ପରେ ପରେ ନିଜେ ପିନ୍ଧିଥିବା ପଇତାରୁ ତିନି ଖିଅକୁ ଦେଲେ, ତା ସହିତ ଗୋଟେ ବେଣୁ ବୋଲି ଲେଖୁଛି। ଏଟା ବହିଟା ବି ଅଛି ମୋ ପାଖରେ, କୈବର୍ତ୍ତ ପୁରାଣ। ମୁଁ ଯାହା ପଚାରେ ସବୁବେଳେ ପାଖରେ ଥାଏ, କି କାଳେ କଣ ଭାବିବ, ଦେଖେଇଦେବି। ତେଣୁ ତାକୁ ଧରିକି ରଖିଲେ ହେଲା। ହଉ, ଇଏ ଗଲା କୈବର୍ତ୍ତ, ତାକୁ ସ୍ଥିର କରି ରଖିଲେ।
ଆଜ୍ଞା।
ଆଚ୍ଛା, ସ୍ଥିର କରି ରଖିଲା ପରେ ହଉ କହିଲ, ତୁମକୁ ତମେ ମାଛ ମାରିକି ଉଦର ପୋଷିବ, ଏଇଟା ଭଗବାନ ବୋଧେ କହିଲେ ନାଇଁ? ନାଇଁ କି? ମାଛ ମାରିକି ଉଦର ପୋଷିବ, ଯାଅ ଆଜି। ଠାକୁର କହିଲେ କଣ ପାଇଁ ମାଛ ମାରିବାଟାକୁ କହିଲେ? କହିଲେନି କଙ୍କଡା ମାରିବ, କଇଁଛ ମାରିବ, ମୁଢି ଫୁଢି ବିକିବ। ଅବଶ୍ୟ ମୁଢିଟା କହିଛନ୍ତି, ପରପଦରେ ମୁଢି ଅଛି, ପିଠା ଆରିସା କାକରା ମୁଢି ବି କରିବ କହିବ ତ ତାକୁ ଦେଇଛନ୍ତି ପରେ। କିନ୍ତୁ ରୁହ, ପ୍ରଶ୍ନ ବୁଝ, କାହିଁକି କହିଲେ ମାଛଟା ମାରିକିରି? ହଁ, କୁହନ୍ତୁ।
ଟିକେ ଆଜ୍ଞା, ମୁଁ ଅଭିରାମ ଦତ୍ତାବଳୀରେ।
କିଛି ଅଭିରାମ ଯୋଉଠୁ କହିବ, ସିମ୍ପଲ କହିବ, କିଛି ଉଦାହରଣ ନାହିଁ।
କହିଲା ମାର ଚରୁଜୁ ଆଜ୍ଞା, ମାର ଚରୁରୁ ଯେ ଜାତ, ତେଣୁ ବୋଲାଇ ତା ମାଛ। ଏ ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ମାଛର ମହିମା। କହିବାର କଥା ଆଜ୍ଞା, ସତ୍ୟ ଶାନ୍ତି ଦୟା କ୍ଷମା, ଏ ଚାରି ଆଜ୍ଞା ଆମ ଯୋଉ ଷଡ଼ରିପୁର ଅଛି ଆଜ୍ଞା। ତେଣୁକରି ଭଗବାନ କହିଥିଲେ ସେଇ ଷଡ଼ର ଷଡ଼ ଟିକେ ମନେ ପଡୁନି ଆଜ୍ଞା, ଷଡ଼।
ହଉ, ତମର ପ୍ରସଙ୍ଗ ରହିଲା ତତ୍ତ୍ୱରେ, ତମେ କହିବ।
ଆଜ୍ଞା।
କୈବର୍ତ୍ତ ପୁରାଣ ମତ।
ଆଜ୍ଞା, ଯେତେବେଳେ ଭଗବାନ କର୍ଣ୍ଣଧାରକୁ ଜନ୍ମ କଲେ, ଯା ବଟମୂଳକୁ ଧର, ରାଘବ ନାମକ ମତ୍ସ୍ୟ ତାଙ୍କୁ ଗିଳିଦେଲା। ଭଗବାନ ତାକୁ ବିଦାରିତ କରି ଉଦ୍ଧାର କଲେ। ତାପରେ କହିଲେ, ତୁ ଆକୁ ମାରିକି ତୋର ଉଦର ପୋଷିବୁ।
ଯେହେତୁ ମାଛ ତୋତେ ଗିଳିଥିଲା, ଆଜିଠୁ ଏଇଠି ତ ଲେଖା ହେଇଛି, ତମେ କେମିତି ପଢିନ ହେଇକି ଏ ବହିଟା କହୁଛ ମନେ ପଡୁନି।
ଆଜ୍ଞା।
ଏଇଟା ପ୍ରଶ୍ନର ଉତ୍ତର ଠିକ ଅଛି। ରାଘବ ମାଛ ଗିଳିଲା, ମାଛ ମାନେ ବୈରୀ ହେଲେ ବୋଲି ପ୍ରଭୁ କହିଲେ, ଯିଏ ତୋତେ ଗିଳିଥିଲା ତାକୁ ତୁ ମାରିକି ପୋଷିବୁ।
ବୈରୀ ହେଲା।
ଏଇଠି ତ ଲେଖା ହେଇଛି, ଏଇଟା ଏଇ ସୂତା କଥା ଲେଖା ହେଇଥିଲା, କିନ୍ତୁ ପଢିଲେ ମନେ ନାହିଁ। ହଉ, ଛାଡ ସେ କଥା, ଆଉ ବିଶେଷ ଦେବାନି ବୋଧେ ସମୟ। ଜ୍ୱର ହେଲା, କଣ ପାଇଁ ଜ୍ୱର ହେଲା ନା, ରାଧା କୁଆଡେ ଅସତୀ ବୋଲି ଡିଣ୍ଡିମ ବାଜୁଛି। ଏ ରାଧାକୁ ସତୀ ବୋଲି ପ୍ରମାଣିତ କରିବା ପାଇଁ ଜ୍ୱର ହେଲା। ଧେଣ୍ଡୁରା ଦେଲେ ଯେ ଯିଏ କଣା ମାଠିଆରେ ପାଣି ଆଣିବ ତାହେଲେ ସେ ସତୀ ହବ, ଆଉ ସତୀ ନାରୀର ପାଣି ସ୍ପର୍ଶ ହେଲେ ନାରାୟଣ ପାଖେ ଉଠିବେ। ମାୟାରେ କରିଛନ୍ତି। ତୁମେ ରାଧା ମା କଣ କଲ? ତୁମେ ପ୍ରମାଣ କରିଦେଲ, କଣା ମାଠିଆରେ ପାଣି ଆଣି ଦେଇଦେଲ, ଜ୍ୱର ଭଲ କଲ। ଅତି ସହଜ କଥା ତୁମେ ପଢିଛ। ଏ ଯୋଉ କଣା ମାଠିଆଟା ଆଣିଲ, ଏ ମାଠିଆଟା କିଏ କରିଥିଲା? ଏ ମାଠିଆଟି କିଏ ଗଢିଥିଲା? କିଏ ଆଗ ଆସିକି? ମା ଆଗ ଆସିକି। କମାର ଗଢୁଛି, କମାର ଲୁହା ଗଢେ ବାବୁ, କୁମ୍ଭାର ଗଢେ। କିଏ ଗଢିଥିଲା?
କରୁଣାକର।
ହଉ, ସମାନ ପ୍ରଶ୍ନ ଆମର।
ଆଜ୍ଞା, ନନ୍ଦ କୁମାର ଯେ ହାଣ୍ଡିକୁ ଗଢିଲେ, ମାଠିଆ ଗଢିଲେ ଓଜନ 14 ପଳ। ଆଜ୍ଞା, ନନ୍ଦ କୁମ୍ଭାର ସେ ହାଣ୍ଡିଟି ମାଠିଆଟି ଗଢିଥିଲେ, ତାର ଓଜନ ଥିଲା 14 ପଳ।
ଦେଖିଛ, ସିଏ ବହିରେ ମୁଁ ଦେଖିନି ବୋଧେ, କିନ୍ତୁ ମୋ ବହି କୈବର୍ତ୍ତ ଯୋଉ କୁରାଳ ପୁରାଣ, କୁମ୍ଭାର ମାନଙ୍କର ପୁରାଣ।
ଏଟା ଆଜ୍ଞା ଆମର ଯୋଉ ସାର୍ ଲେଖିଛନ୍ତି ଗୀତ ଅଛି।
ନାଇଁ, ଆମେ ହେଉଛି ଯାହା ନ ଦେଖିବା ଦୁଇ ନୟନେ ପରତ ନ ଯିବା ଗୁରୁ ବଚନେ। କିଏ କୋଉଠୁ କଣ ଲେଖି ଦଉଛି ନାହିଁ, ଆମେ ଶାସ୍ତ୍ରରୁ ପଢିବା। ଯୋଉ ଶାସ୍ତ୍ରଟା ମାନେ ପ୍ରମାଣ ଥିବ, ଯୋଉ ଶାସ୍ତ୍ରଟା ହଉଛି ସ୍ୱୀକୃତି ପ୍ରାପ୍ତ, ତାକୁ ସ୍ୱୀକୃତି ଦିଆଯାଇଥିବ। ଏଠି ଖଣ୍ଡିଏ ଚଟିର ହଗୁସାକୁ ଲେଖିଦବ, ଏ ମାଛର ତିନିଟା ଆଖିରେ ଆଠଟା ଗୋଡରେ, ଆମେ ସେଟା ଗ୍ରହଣ କରିବାନି। ଯଦି ଦେଖିଥିବା କହିବା। ଠିକ ଅଛି, ପ୍ରଶ୍ନର ଉତ୍ତର ରଖିବା, ସମସ୍ତେ ଜାଣିବା। ମାଠିଆଟା ସୁନେଇ ବା ସୁନାରୀ ନାମକ କୁରାଳ ଗଢିଥିଲା। ହେଲା, ଯଦି ମାଠିଆ ନିର୍ଣ୍ଣୟ ନ ଜାଣିଛ, ଆଚ୍ଛା, ମାଠିଆରେ ଗୋଟେ ଆଣିକିରି ପାଣି ପୁରେଇବା ପାଇଁ ଆପଣମାନେ ନିଅନ୍ତି ଜିନିଷ ଗୋଟେ, ଯେକୌଣସି ଗୋଟେ ଚହଲାଟେ ନିଅନ୍ତି ନା, ଆଣିକି ପାଣି ଦିଅନ୍ତି। ଚହଲାଟା କୋଉ ଧାତୁ କହିପାରିବ? ମାଠିଆ ତ ମାଟିଟା ବୋଧେ। ଚହଲାଟା ସୁନା, ରୂପା, ତମ୍ବା, ପିତ୍ତଳ କି କଣ କିଏ ଜାଣିଛ? ଯଦି ପ୍ରସଙ୍ଗ ଯାଏ ନା, ମିଛ କାହିଁ କହିବା?
ସୁନା।
ସୁନାଟା।
ସୁନା।
ଆଜ୍ଞା, ତମ୍ବା ଧାତୁ।
ସୁନା is right. ସେ କହିସାରିଲେଣି ଯାହା କୁରାଳ ପୁରାଣ କହେ। ସେ ସୁନାଟା କିଏ ଗଢିଥିଲା କହିପାରିବ? ଯେହେତୁ ସୁନା କହୁଛ, କହିଲ। ଧନ୍ୟବାଦ। ଆମେ ଆପଣମାନଙ୍କ।